ରାଜ୍ୟର ବିଭିନ୍ନ ସ୍ଥାନରେ ଆକାଶ ଛୁଆଁ ପରିବା ଦର। ସେଥିରୁ ବାଦ୍ ପଡ଼ିନି ସମ୍ବଲପୁର ଜିଲ୍ଲା ଯୁଯୁମୁରା ସାପ୍ତାହିକ ପରିବା ବଜାର। କାର୍ତ୍ତିକ ମାସ ପାଇଁ ପରିବା ମୂଲ୍ୟ ପୂର୍ବ ମାସ ଅପେକ୍ଷା ଅହେତୁକ ବୃଦ୍ଧି ପାଇଛି। ବର୍ତ୍ତମାନ ପୋଟଳ କେଜି ପ୍ରତି 60 ଟଙ୍କା ରହିଥିବା ବେଳେ ଶିମ୍ବ 80 ଟଙ୍କା, ଗାଜର 60, ବିଟ୍ 60, ଖମ୍ବ ଆଳୁ 120, ଗୁଆଁର 60, କଞ୍ଚା କଦଳୀ 60, କଲରା 40, ଭେଣ୍ଡି 40, ଜହ୍ନି 40, ମୂଳା 40, ଝୁଡ଼ଙ୍ଗ 40 ଓ ଲାଉ 30 ଟଙ୍କା ହୋଇଛି। ସେହିପରି ଫୁଲକୋବି 80 ଟଙ୍କା, ବନ୍ଧାକୋବି 40, କ୍ୟାପ୍ସିକମ୍ 120 ଓ ଧନିଆ ପତ୍ର କେଜି 400 ଟଙ୍କା ରହିଛି। ସବୁଦିନିଆ ପରିବା ବାଇଗଣ ମୂଲ୍ୟ ବୃଦ୍ଧି ପାଇ 30 ଟଙ୍କା, ଆଳୁ 25, ସାରୁ 30, ପିଆଜ 40, ଅଦା 40, ରସୁଣ 80, କାକୁଡ଼ି 40 ଓ ପାତଲଘଣ୍ଟା ମୂଲ୍ୟ 50 ଟଙ୍କା ରହିଛି। ପୂର୍ବରୁ ପ୍ରତ୍ୟେକ ପରିବାରୁ କିଲୋ ଲେଖାଏଁ ନେଉଥିବା ବ୍ୟକ୍ତି ଏବେ ଅଧ କିଲୋ ଲେଖାଏଁ ନେବାକୁ ସାହସ କରିପାରୁନି।
ପରିବା ଦର ତ ଏବେ ତ ବଜାରରେ ଯାହା ରେଟ୍ ଅଛି, ତ ହାତ ମାରବା ଲାଗି ତ ମାନେ ଡର ଲାଗଲା ନା, କାହିଁକି ସେ ପୋଟଳ, ଟମାଟୋ, ଆଳୁ, ପିଆଜ ଏସବୁ ଜିନିଷକୁ ଦେଖିଲା ବେଳେ ମାନେ ଆକାଶ ଛୁଆଁ। ମାନେ ଯେଉଁ କାର୍ତ୍ତିକ ମାସ ଆସିଛି, ଲୋକେ ମୁଁ ଭାବୁଛି ବୋଧେ କାର୍ତ୍ତିକ ଏଟା ଟୋଟାଲ ହିଁ ଆଇଁଷ ହିଁ ଖାଇଦେବେ ପରି ମୋତେ ଲାଗିଲାନା, ଆଉ ଏଥିରେ ଆଉ ମନ ଦେବେ ନାହିଁ।
ପରିବା ତ ଏଛିନିକା ବହୁତ ରେଟ୍ ଚାଲୁଛେ, 60 70, ଟମାଟର 50 ଟଙ୍କା ହେଇଗଲା, ପୋଟଳ 60 ଟଙ୍କା, ସେମି 80 ଟଙ୍କା, ଝୁନଗା 40, ଗୁଆଁର ସେମି 60, ବାଇଗଣ 40।
କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ ଏହିପରି ଚଢ଼ା ଦର ରହିବାର ସମ୍ଭାବନା ରହିଛି ବୋଲି କୁହାଯାଉଛି। ଯୁଯୁମୁରାରୁ ବିଜୟ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।